କାହିଁକି ଏକାଠି ନଜର ଆସୁନାହାନ୍ତି ସୁପରଷ୍ଟାର ବାବୁସାନ ଓ ରିୟା? ତ ଫ୍ରେଣ୍ଡସ୍, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ବାବୁସାନ ଏକ ଇଣ୍ଟରଭ୍ୟୁରେ ଓଲିଉଡ଼ର ନାୟିକାମାନଙ୍କ ବିଷୟରେ ନିଜର ମତ ଦେଇଥିଲେ, ଆଉ ସେଥିରେ ସେ କହିଥିଲେ କି ଓଲିଉଡ଼ର ହଟ୍ ହିରୋଇନ୍ ରିୟା ଦେଙ୍କ ସହ କାମ କରି ସେ ବହୁତ ମଜା ପାଇଛନ୍ତି, ଆଉ ରିୟାଙ୍କ ସହ ସେ ବହୁତ କମ୍ଫର୍ଟେବୁଲ୍ ମଧ୍ୟ ଫିଲ୍ କରନ୍ତି। ଏବେ ବାବୁସାନ ଓ ରିୟାଙ୍କର ଫ୍ୟାନ୍ମାନେ ପ୍ରଶ୍ନ କରୁଛନ୍ତି କି କାହିଁକି ବାବୁସାନ ଓ ରିୟା ଏକାଠି କାମ କରୁନାହାନ୍ତି? ଗତ 2 ବର୍ଷ ହେବ ବାବୁସାନ ନୂଆ ନୂଆ ହିରୋଇନ୍ମାନଙ୍କ ସହ ବେଶ କାମ କରୁଥିବାର ନଜର ଆସୁଛନ୍ତି। ବାବୁସାନ ଏହି ସମୟରେ ଏଲିନା, ସୁପ୍ରିୟା, ଦିବ୍ୟା, ତମନ୍ନା, ଶିବାନୀ ଓ ଭୂମିକାଙ୍କ ସହ ବହୁତ ସାରା ହିଟ୍ ଫିଲ୍ମ ଗୁଡ଼ିକ ଦେଇଛନ୍ତି। ସେଗୁଡ଼ିକ ମଧ୍ୟରୁ ଏଲିନାଙ୍କ ସହ ଲଭ୍ ଷ୍ଟେସନ, ଶିବାନୀଙ୍କ ସହ ସିଷ୍ଟର ଶ୍ରୀଦେବୀ ଓ ଭୂମିକାଙ୍କ ସହ ହିରୋ ନମ୍ବର ୱାନ୍ ଭଳି ସୁପରହିଟ୍ ଫିଲ୍ମରେ କାମ କରିଛନ୍ତି ବାବୁସାନ। କିନ୍ତୁ ଇତିମଧ୍ୟରେ 3 ବର୍ଷ ବିତିଗଲାଣି, ହେଲେ ବାବୁସାନ ନିଜର ପ୍ରିୟ ନାୟିକା ରିୟାଙ୍କ ସହ କୌଣସି ସ୍କ୍ରିନ୍ ସେୟାର କରିନାହାନ୍ତି। ରିୟା ଦେ ଓଲିଉଡ଼ରେ 2010 ମସିହାରେ ଏଣ୍ଟ୍ରି ମାରିଥିଲେ, ଆଉ ତାଙ୍କର ପ୍ରଥମ ଫିଲ୍ମ ଥିଲା ପ୍ରେମ ଅଢ଼େଇ ଅକ୍ଷର। ଏଥିରେ ତାଙ୍କ ବିପକ୍ଷରେ ନାୟକ ସାଜିଥିଲେ ବାବୁସାନ। ଏହା ଥିଲା ବାବୁସାନ ଓ ରିୟାଙ୍କର ପ୍ରଥମ ଫିଲ୍ମ। ଏହାପରେ 2012 ମସିହାରେ ଇଡ଼ିୟଟ୍ ଫିଲ୍ମରେ ଦୁହିଁଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ଆଉ ଏହାଛଡ଼ା 2016ରେ ଲଭ୍ ମାଷ୍ଟର ଆଉ ତୁ ଯେ ସେଇ ଫିଲ୍ମରେ ଦୁହିଁଙ୍କୁ ଏକାଠି ଦେଖିବାକୁ ମିଳିଥିଲା। କିନ୍ତୁ ଏହି ଫିଲ୍ମ ପରେ ବାବୁସାନ ଓ ରିୟାଙ୍କୁ ଆଉ ଦର୍ଶକମାନେ ଏକାଠି ଦେଖିବାକୁ ପାଇନାହାନ୍ତି। ତ ବର୍ତ୍ତମାନ ଏନେଇ ରିୟା କହିଛନ୍ତି କି ଯଦି ପ୍ରଯୋଜକ ଓ ନିର୍ଦ୍ଦେଶକ ଚାହିଁବେ, ତାହେଲେ ଆମ ଦୁହିଁଙ୍କୁ ପୁଣି ଥରେ ଏକାଠି ଦେଖିବାକୁ ମିଳିବ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏହି ଯୋଡ଼ିକୁ କେତେ ପସନ୍ଦ କରନ୍ତି ଆଉ ଏହି ଦୁଇ ଯୋଡ଼ିଙ୍କୁ ଏକାଠି ଦେଖିବା ପାଇଁ ଆପଣମାନେ କେତେ ଇଣ୍ଟରେଷ୍ଟେଡ୍, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।